ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଥିବା ବିଜେପି ସରକାର ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ବୋଲି ବିଜେଡି ଅଭିଯୋଗ ଆଣିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେଡି ପକ୍ଷରୁ ଶୋଭାଯାତ୍ରା ବାହାରିବ। ଲୋୟର ପିଏମ୍ଜିରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ସେପଟେ ବିଜେଡିର ଏହି ଆନ୍ଦୋଳନକୁ କଟାକ୍ଷ କରିଛି ବିଜେପି ଏବଂ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ କହିଛନ୍ତି, ନିଜ ଅସ୍ତିତ୍ୱ ବଞ୍ଚାଇବା ପାଇଁ ବିଜେଡି ଏବେ ଆନ୍ଦୋଳନ କରୁଛି। ବିଜେଡି ସରକାର ସମୟରେ ଦେଶରେ ସବୁଠୁ ଅଧିକ ମହଙ୍ଗାଇ ଓଡ଼ିଶାରେ ଥିଲା। ବିଜେପି ସରକାର ଆସିବା ପରେ 6 ମାସରେ 1% ମୁଦ୍ରାସ୍ଫୀତି କମିଛି। ବିଜେଡିକୁ ଓଡ଼ିଶା ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ତେଣୁ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ବିଜେଡି ଏହି ଆନ୍ଦୋଳନ କରୁଛି।
ପରେ କରୋନା ମାଡ଼ ଓଡ଼ିଶାବାସୀଙ୍କ ମନରେ ଯେଉଁ ଆଘାତ ଦେଉଛନ୍ତି ରାଜ୍ୟ ସରକାର, ବିଭିନ୍ନ ମନ୍ତ୍ରୀମାନେ ତାଙ୍କର ଠୋସ୍ ନିଷ୍ପତ୍ତି ନେଉନାହାନ୍ତି ଦରଦାମକୁ ନିୟନ୍ତ୍ରିତ କରିବା ପାଇଁ। ଆସନ୍ତାକାଲି ତା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶିତ କରାଯିବ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସୂଚାଇ ଦେବାକୁ ଚାହେଁ, ଗୋଟେ ପ୍ରଶ୍ନ କରିବାକୁ ଚାହେଁ। 2017 ମସିହାରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିଷ୍ପତ୍ତି ନେଇଥିଲେ, ଯେତେବେଳେ କ୍ରୁଡ୍ ଅଏଲ୍ ହ୍ରାସ ପାଇବ ଇଣ୍ଟରନ୍ୟାସନାଲ ମାର୍କେଟରେ, ଡାଇନାମିକ୍ ପ୍ରାଇସିଂ କଥା ସେତେବେଳେ କହିଥିଲେ। କୁଆଡ଼େ ଗଲା ସେ ଡାଇନାମିକ୍ ପ୍ରାଇସ୍?
ସେମାନେ ନିଜକୁ ଅସ୍ତିତ୍ୱ ରକ୍ଷା କରିବା ପାଇଁ ଏ ଆନ୍ଦୋଳନ କରୁଛନ୍ତି, କାରଣ ଓଡ଼ିଶାବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଲେ, ତାଙ୍କ ଦଳର ଯେଉଁମାନେ ରାଜ୍ୟସଭାର ସାଂସଦ ଅଛନ୍ତି ସେମାନେ ଛାଡ଼ିକି ତାଙ୍କୁ ପଳାଉଛନ୍ତି। ତାଙ୍କର ଜିଲ୍ଲା ପରିଷଦ ସଦସ୍ୟଙ୍କଠୁ ଆରମ୍ଭ କରିକି ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ପ୍ରତିଦିନ ତାଙ୍କ ଦଳରୁ ଛାଡ଼ିକିରି ତାଙ୍କର କର୍ମୀମାନେ ଭାରତୀୟ ଜନତା ପାର୍ଟି ମୁହାଁ ଯେତେବେଳେ ହେଇଛନ୍ତି, ନିଜର ଅସ୍ତିତ୍ୱ ରକ୍ଷାର ଯେତେବେଳେ ପ୍ରଶ୍ନ ଆସିଛି, ସେତେବେଳେ ସ୍ୱାଭାବିକ ଭାବରେ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ, ମୁହଁ ବଞ୍ଚାଇବା ପାଇଁ ଏ ପ୍ରକାର ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।